ଆର୍ଯ୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କର ଧୀରେ ଧୀରେ ଗୁମର ଖୋଲୁଛି ଏନସିବି। ଯେତିକି ପଚରା ଉଚରା ହେଉଛି, ଯେତିକି ଯାଞ୍ଚ ହେଉଛି, ସେଇଭଳି ଭାବେ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଅତିଥି, ତାପରେ ନିଶା ସେବନ କରୁଥିଲେ, ଏବେ ଅନ୍ତର୍ଜାତୀୟ ଡ୍ରଗ୍ସ ସ୍ମଗଲରଙ୍କ ସହିତ ଚାଟ୍ କରୁଥିବା କଥା ଆସୁଛି ସାମ୍ନାକୁ। ଆର୍ଯ୍ୟନ ଖାନ ଲିଙ୍କରେ ଥିଲେ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲରଙ୍କ ସହିତ। ଯେଉଁ ଚାଟ୍ କରାଯାଇଛି, ସେ ଚାଟ୍ରୁ କିଛି ତଥ୍ୟ ପାଇଛି ଏନସିବି। ଦେଖିବା ଏ ଖବର। ଅନ୍ତର୍ଜାତୀୟ ଡ୍ରଗ୍ସ ସ୍ମଗଲରଙ୍କ ସହ ଚାଟ୍ କରୁଥିଲେ ଆର୍ଯ୍ୟନ ଖାନ। ୟା ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଫୋନ୍ ଯାଞ୍ଚ କରାଯାଇଛି ଏବଂ ଆର୍ଯ୍ୟନ ଖାନଙ୍କ ଫୋନ୍ରୁ ବହୁତ କିଛି ସୁରାଗ ପାଇଛି ଏନସିବି। ଆର୍ଯ୍ୟନଙ୍କ ଡ୍ରଗ୍ସ ପାର୍ଟିର ଗୁମର ଖୋଲୁଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏନସିବି ଅଧିକାରୀ। ୟା ଭିତରେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଛି, କାହିଁକିନା ଆହୁରି 3 ଦିନ ବାକି ରହିଛି ଆର୍ଯ୍ୟନକୁ ପଚରାଉଚରା କରିବା ପାଇଁ। କଷ୍ଟଡି ଅବଧି ବଢ଼ିଛି, ଅକ୍ଟୋବର 7 ପର୍ଯ୍ୟନ୍ତ ଏନସିବି ହେଫାଜତରେ ଆର୍ଯ୍ୟନ ଖାନ। ଜେରା ସମୟରେ ସତ ବାହାର କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ୟା ଭିତରେ 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଆର୍ଯ୍ୟନ, ଯାହାର ଖୁଲାସା କରିଛି ଏନସିବି। କୋଡ୍ ୱାର୍ଡରେ ମାଫିଆଙ୍କ ସହ କଥାବାର୍ତ୍ତା କରୁଥିଲେ ଏବଂ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ଥିଲେ ଆର୍ଯ୍ୟନ। କାହିଁକିନା ଯେଉଁଭଳି ଭାବେ ଡ୍ରଗ୍ସ ପାର୍ଟିର ଖୁଲାସା ହେଉଛି, ମୋବାଇଲ ଚାଟ୍ରୁ ମଧ୍ୟ ଡ୍ରଗ୍ସ ଲିଙ୍କର ସୁରାଗ ପାଇଛି ଏନସିବି। ଅନ୍ତର୍ଜାତୀୟ ଡ୍ରଗ୍ସ ସ୍ମଗଲରଙ୍କ ସହିତ କିଭଳି କଥା ହେଉଥିଲେ 4 ବର୍ଷ ଧରି, କୋଡ୍ ୱାର୍ଡରେ ମାଫିଆଙ୍କ ସହିତ ଲିଙ୍କରେ ଥିଲେ, ଅନ୍ୟତମ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଇଏ ସବୁ ଦିଗକୁ ନେଇ ପ୍ରଶ୍ନ ପଚାରୁଛି କି ଡ୍ରଗ୍ସ ପାର୍ଟିର ପୁରା କାହାଣୀ କ'ଣ। ଡି ଲିଙ୍କର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ମଧ୍ୟ ଖୁଲାସା ହେଉଛି ଏବଂ ମୋବାଇଲରୁ ମିଳୁଛି ଇଏ ସବୁ ପ୍ରମାଣ। ଏନସିବି ସ୍କାନରରେ କିଙ୍ଗ ଖାନଙ୍କ ପୁଅ ଆସିବା ପରେ ଏବେ ଧୀରେ ଧୀରେ ଗୁମର ଖୋଲୁଛି, କିଭଳି ଭାବେ ସେ ଅନ୍ତର୍ଜାତୀୟ ସ୍ମଗଲରଙ୍କ ସହିତ କଥା ହେଉଥିଲେ, 4 ବର୍ଷ ଧରି କୋଉଭଳି ନିଶା କାରବାରରେ ସମ୍ପୃକ୍ତ ଥିଲେ, ଇଏ କଥା ସବୁ ଗୋଟି ଗୋଟି କରି କୁହାଯାଉଛି। ନେଇ ମୁମ୍ବାଇର ଏକ କୋର୍ଟରେ ମଧ୍ୟ ଅଭିଯୁକ୍ତଙ୍କୁ ହାଜର କରାଇଥିଲା ଏନସିବି। ପୁରା ଡ୍ରଗ୍ସ ରାକେଟ ଉପରୁ ପରଦା ଉଠାଇବାର ଆବଶ୍ୟକତା ରହିଛି, କାହିଁକିନା ଡି ଲିଙ୍କରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କେଉଁ କେଉଁମାନେ ସମ୍ପର୍କରେ ଥିଲେ, ବାହାର ଦେଶରୁ ଆସୁଥିଲା କି ଡ୍ରଗ୍ସ, ରାକେଟର ସମସ୍ତ ଫର୍ଦ୍ଦ ଉପରୁ ବର୍ତ୍ତମାନ ପରଦା ଉଠିବ। କାହିଁକିନା ଆର୍ଯ୍ୟନ ଖାନଙ୍କ ଯେଉଁ ପାର୍ଟିର ସ୍ପେଶାଲ ଗେଷ୍ଟ ଥିଲେ ବୋଲି କହୁଛନ୍ତି, କିନ୍ତୁ ଆର୍ଯ୍ୟନଙ୍କ ପାଖରୁ କିଛି ବି ମିଳିନଥିଲା। ଆର୍ଯ୍ୟନଙ୍କ ସାଙ୍ଗଙ୍କ ନିକଟରୁ 6 ଗ୍ରାମର ଚରସ ଜବତ ହୋଇଥିଲା, କିନ୍ତୁ ଏନଡିପିଏସ୍ ଆକ୍ଟ ଆଧାରରେ, ନିଶା ସେବନ ଆଧାରରେ ଆର୍ଯ୍ୟନକୁ ଗିରଫ କରାଯାଇଛି ଏବଂ ୟା ଭିତରେ ଯେଉଁ ଅବଧି ରହିଛି ତାହା ମଧ୍ୟ ବୃଦ୍ଧି କରାଯାଇଛି। ତା ସହିତ ଆଉ ଗୋଟେ କଥା ସାମ୍ନାକୁ ଆସିଛି, କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ, ୟୁକେ, ଦୁବାଇ ଏସବୁ ଦେଶରେ ନିଶା ନେଉଥିବାର ଅଭିଯୋଗ ରହିଛି ଆର୍ଯ୍ୟନଙ୍କ ଉପରେ। ଡ୍ରଗ୍ସ ପାଇଁ ମାଫିଆଙ୍କ ସହ କୋଡ୍ ୱାର୍ଡ ବ୍ୟବହାର କରୁଥିଲେ ଆର୍ଯ୍ୟନ। ଏଥିରେ ସାମିଲ ଅଛନ୍ତି ଅନ୍ୟ 5 ଅଭିଯୁକ୍ତ। ଏମାନଙ୍କୁ ନେଇ ବର୍ତ୍ତମାନ ତନାଘନା କରୁଛି ଏନସିବି। କିଭଳି ଭାବେ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ସ୍ମଗଲରଙ୍କ ସହିତ କନେକ୍ଟରେ ଥିଲେ ଆର୍ଯ୍ୟନ, କୋଉଭଳି ଭାବେ କଥାବାର୍ତ୍ତା କରୁଥିଲେ, ସେ କଥାବାର୍ତ୍ତାର ଦିଗ କ'ଣ ଥିଲା, ଯେଉଁ ଡ୍ରଗ୍ସ କଥା କୁହାଯାଉଛି ସେ ବିଷୟରେ କିଛି ଜାଣିନଥିବା କହୁଥିଲେ। ତାପରେ ଏବଂ ଇଏ କଥା କୁହାଯାଉଥିଲା କି ଲେନ୍ସ ଭିତରେ ଲୁଚେଇ ରଖିଥିଲେ ଆର୍ଯ୍ୟନ ସେସବୁ ଡ୍ରଗ୍ସକୁ। ତା ଭିତରେ ଅନେକ କଥା ଆସୁଛି। କେବେଠୁ, ଯଦିଓ 4 ବର୍ଷ ହେଲା ଏନସିବି କହୁଛି, ତା ଭିତରେ ସମ୍ପୃକ୍ତି କେତେ ରହିଛି, କେଉଁ କେଉଁ ଲୋକମାନଙ୍କର ସମ୍ପୃକ୍ତି ଯୋଗୁଁ ଏ ଡ୍ରଗ୍ସ କଥା ଆସୁଛି ଆର୍ଯ୍ୟନଙ୍କ ପାଇଁ, ଏ ନେଇ ଅନେକ କଥା ଆସୁଛି କି ଇଏ କ୍ରୁଜ୍ରେ ଯେତେବେଳେ ଧରା ପଡ଼ିଛନ୍ତି, ଅନ୍ୟ ସାଙ୍ଗମାନେ ଧରା ପଡ଼ିଛନ୍ତି, ହୁଏତ ସେଇମାନେ ଥିଲେ ନା ଆଉ କାହା ସହିତ ସମ୍ପୃକ୍ତ ରହିଛି ଆର୍ଯ୍ୟନଙ୍କର। ନିଶା ସେବନ କଥା କୁହନ୍ତୁ, ଡ୍ରଗ୍ସ କାରବାର କଥା କୁହନ୍ତୁ, ଇଏ ସବୁ ବିଷୟରେ ଏନସିବି ବର୍ତ୍ତମାନ ଘନ ଘନ ପ୍ରଶ୍ନ ପଚାରିବ ଆର୍ଯ୍ୟନକୁ। ତା ସହିତ ଆଉ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା ମଧ୍ୟ କରିବେ ଏନସିବି ଅଧିକାରୀ। ତ ସବୁଠାରୁ ବଡ଼ କଥା ହେଉଛି, 5ଟି ବଡ଼ ପ୍ରଶ୍ନ ଆଧିରେ ଉଠୁଛି ଏବଂ ସେ ଯେଉଁ ପଏଣ୍ଟ, 5ଟି ପଏଣ୍ଟ ହେଉଛି କି କୋଉଭଳି ଭାବେ, କିଭଳି ଭାବେ ଇଏ କାରବାରରେ ସମ୍ପୃକ୍ତ ଥିଲେ ଆର୍ଯ୍ୟନ। ଡ୍ରଗ୍ସ ପାର୍ଟିର ଧୀରେ ଧୀରେ ଏନସିବି ଗୁମର ଖୋଲୁଛି ଏବଂ 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ବୋଲି ଆର୍ଯ୍ୟନ ଏ କଥା ସାମ୍ନାକୁ ଆସିଛି। ଏନସିବି ଯେତେବେଳେ ପ୍ରଶ୍ନ ପଚାରିଥିଲା ସେତେବେଳେ ଜଣାପଡ଼ିଲା। କୋଡ୍ ୱାର୍ଡରେ ମାଫିଆଙ୍କ ସହ ଆର୍ଯ୍ୟନ କଥା ହେଉଥିଲେ, ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ଥିଲେ ଆର୍ଯ୍ୟନ। 7 ତାରିଖ ପର୍ଯ୍ୟନ୍ତ ଏନସିବି ହେଫାଜତରେ ରହିବେ ଆର୍ଯ୍ୟନ ଏବଂ ତା ଭିତରେ ଅନେକ ପ୍ରଶ୍ନ ମଧ୍ୟ ପଚାରିବ ଏନସିବି ଆର୍ଯ୍ୟନ ଏବଂ ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା ମଧ୍ୟ କରାଯିବ କି କୋଉଭଳି ଭାବେ ଇଏ ଡ୍ରଗ୍ସ କାରବାର ଚାଲିଥିଲା। ତା ଭିତରେ ପୁଣି ଥରେ କ୍ରୁଜ୍ ଉପରେ ଏନସିବି ଚଢ଼ାଉ କରିଛି ଏବଂ ଆହୁରି କିଛି ନିଶା ବା ଆହୁରି କିଛି ଡ୍ରଗ୍ସ ଜବତ ହୋଇଥିବାର କଥା ମଧ୍ୟ ଆସୁଛି। ତ ଇଏ ଭିତରେ ଅନେକ ଲୋକଙ୍କର ନାଁ ଆସିବ, କାହିଁକିନା ବଲିଉଡ ସହିତ ଡ୍ରଗ୍ସର ଯେଉଁ ସମ୍ପର୍କ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟିଙ୍କ ନାଁ ଏ ଡ୍ରଗ୍ସ କାରବାରକୁ ନେଇ ଆସିଛି। ବର୍ତ୍ତମାନ ଯେତେବେଳେ ଶାହରୁଖଙ୍କର ପୁଅଙ୍କ କଥା ଆସୁଛି, ସେତେବେଳେ ନିଶ୍ଚିତ ରୂପେ ଚିନ୍ତା ଏଥିପାଇଁ ବଢ଼ୁଛି କି ଯୁବପିଢ଼ି, ଅଧିକରୁ ଅଧିକ ଯୁବପିଢ଼ି ବର୍ତ୍ତମାନ ନିଶା କବଳରେ। ଯେତେବେଳେ ଏସଏନ୍ ପ୍ରଧାନ ପ୍ରତିକ୍ରିୟା ଦେଉଥିଲେ, ସେ କହିଥିଲେ କି ତାଙ୍କର ମିଶନ ଗୋଟିଏ, ଡ୍ରଗ୍ସ ଫ୍ରି ଇଣ୍ଡିଆ। କାହିଁକିନା ଭାରତକୁ ନିଶାମୁକ୍ତ କରିବା ପାଇଁ ତାଙ୍କର ଯେଉଁ ଅପରେସନ୍ ଚାଲିଛି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଇଏ ଯେଉଁ ଅପରେସନ୍, ନିଶ୍ଚିତ ରୂପେ ଗୋଟିଏ ବର୍ଷରେ ମୁମ୍ବାଇରେ 300 ରେଡ୍ ହେଲାଣି। ଆଗକୁ ମଧ୍ୟ ଏଭଳି ଧରପକଡ଼ ଜାରି ରହିବ। ସେ ଯିଏ ବି ହୁଅନ୍ତୁ ନା କାହିଁକି, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏକଥା ଏସଏନ୍ ପ୍ରଧାନ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଯେଉଁ କଥା ଆସୁଛି, ପ୍ରଥମେ ଆର୍ଯ୍ୟନ କହିଥିଲେ ମୁଁ ଅତିଥି ଭାବରେ ଯାଇଛି, ମୋତେ ସେଠି କ୍ରୁଜ୍ରେ ପାର୍ଟିରେ ଅତିଥି ଭାବେ ଡକାଯାଇଛି। କିନ୍ତୁ ତାପରେ ଯେତେବେଳେ ଏନ୍ସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ, ସେତେବେଳେ ସବୁ ସତ ମାନି ଯାଇଥିଲେ ଆର୍ଯ୍ୟନ ଏବଂ ନିଜର ଲେନ୍ସ କଭର ଭିତରେ କିଛି ଡ୍ରଗ୍ସ ରଖିଥିବାର ଧରା ପଡ଼ିଥିଲେ ଆର୍ଯ୍ୟନ ଖାନ। ତାପରେ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ସ୍ମଗଲରଙ୍କ ସହିତ ତାଙ୍କର ଲିଙ୍କର ଖୁଲାସା ହେଲା। କିଛି ଫଟୋ, କିଛି ଚାଟ୍କୁ ଯାଞ୍ଚ କରାଗଲା, ଯେଉଁ ଚାଟ୍ରେ ରହିଥିଲା ଇଣ୍ଟରନ୍ୟାସନାଲ ସ୍ମଗଲରଙ୍କ ଲିଙ୍କ ଏବଂ ଯାହାଙ୍କ ସହିତ କଥା ହେଉଥିଲେ ଆର୍ଯ୍ୟନ। ବରିଷ୍ଠ ସାମ୍ବାଦିକ ମୁମ୍ବାଇର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ଆର୍ଯ୍ୟନଙ୍କ ପାଇଁ ଅଡୁଆ ବଢୁଛି, କାହିଁକିନା ଅନ୍ତର୍ଜାତୀୟ ସ୍ମଗଲରଙ୍କ ସହିତ, ଯେଉଁମାନେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ, ସେମାନଙ୍କ ସହିତ କଥା ହୋଇଛନ୍ତି ଆର୍ଯ୍ୟନ। ଏକଥା ତାଙ୍କ ଚାଟ୍ରୁ ଜଣାପଡ଼ିଛି। କେତେ ଅଡୁଆ ବଢୁଛି ଏବଂ କ'ଣ କହୁଛି, ଏନେଇ ନିୟମ କ'ଣ ରହିଛି?
ଶାହରୁଖ ଖାନଙ୍କ ପୁଅକୁ ଆରେଷ୍ଟ କରିବାଟା ଗୋଟେ ବଡ଼ ନ୍ୟୁଜ୍ ଏଇଥିପାଇଁ କି କାହିଁକିନା ଏକ ତ ତାଙ୍କ ବାପା ସୁପରଷ୍ଟାର ଅଛନ୍ତି, ଆଉ ଦୁସରା ହଉଛି ତାଙ୍କୁ ଆଉ ଏନସିବି ଯୋଉ ସେଣ୍ଟ୍ରାଲ ଏଜେନ୍ସି ନା, ସେମାନଙ୍କର ୱିଦାଉଟ୍ ପ୍ରୁଫ ସେମାନେ ଆରେଷ୍ଟ କରନ୍ତି ନାହିଁ। ଆରେଷ୍ଟ କରିବାଟା, କ୍ୱେଶ୍ଚନିଂ କରିବା ଆଉ ଆରେଷ୍ଟ କରିବା ଭିତରେ ଫରକ ଥାଏ। ଯଦି ସେମାନେ ଆରେଷ୍ଟ କରିଛନ୍ତି, ସେମାନେ ୱିଦାଉଟ୍ ପ୍ରୁଫ ଆରେଷ୍ଟ କରିନଥିବେ। ବଟ୍ ବର୍ତ୍ତମାନ ତାଙ୍କର ଯୋଉ ଲୟାର ଅଛନ୍ତି ସତୀଶ ମାନେସିନ୍ଦେ, ତାଙ୍କୁ ପ୍ରୁଫ କରିବାକୁ ପଡିବ କି ନାଇଁ ଆର୍ଯ୍ୟନ ଇନୋସେଣ୍ଟ କରିକି। ତା ପୂର୍ବରୁ ତାଙ୍କୁ ଯିଏ ବି ଆରେଷ୍ଟ କରିଛନ୍ତି, ସମୀର ୱାଙ୍ଖଡେ, ତାଙ୍କର ଭଲ ଭଲ ନାଁ ଅଛି, non corrupt and straight forward officer, ତାଙ୍କର ବହୁତ ବଡ଼ ବଡ଼ ନାଁ ଅଛି। ଆଣ୍ଡ ସିଏ ଆରେଷ୍ଟ କରିଛନ୍ତି ମାନେ କେସଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ଆଣ୍ଡ ବର୍ତ୍ତମାନ ଏବେ ତାଙ୍କୁ କଷ୍ଟଡି କୋର୍ଟ ଯେତିକି ଦିନ ଯାହା ଯେତିକି ଦିନ ବି ଦେଇଛନ୍ତି, ତାରି ଭିତରେ ବି ସେମାନେ ଗୁଡ଼ାଏ ଜିନିଷ ଆହୁରି ପ୍ରୁଫଟା କେତେ ତାଙ୍କର ଷ୍ଟ୍ରଙ୍ଗ କରିପାରିବେ ଆଉ ଆର୍ଯ୍ୟନଙ୍କର ଲୟାର କେତେ ତାଙ୍କ ସେ ପ୍ରୁଫ, ତାଙ୍କ ପ୍ରୁଫ୍ସକୁ ନାକାମ କରିବେ, ସେଇଟା I think କାଲି ପରଦିନ ଭିତରେ କିଛି ମ୍ୟାଟର ଆହୁରି କ୍ଲିୟର ହେଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ମୁମ୍ବାଇର, ଏବଂ କହୁଥିଲେ କି କୋଭଳି ଭାବେ ଆର୍ଯ୍ୟନଙ୍କ ଲିଙ୍କ ରହିଛି ଇଣ୍ଟରନ୍ୟାସନାଲ ଡ୍ରଗ୍ସ ସ୍ମଗଲରଙ୍କ ସହିତ। ଏକଥା ଏନ୍ସିବି ଆହୁରି ପଚରାଉଚରା କରିବ, କାହିଁକିନା ଯେଉଁ ଚାଟ୍ ରହିଥିଲା ସେଥିରୁ ଖୁଲାସା ହେଉଛି। ଆର୍ଯ୍ୟନଙ୍କ ଡ୍ରଗ୍ ପାର୍ଟିର ଏନ୍ସିବି ଧୀରେ ଧୀରେ ଗୁମର ଖୋଲୁଛି ଏବଂ ୟା ଭିତରେ ଅନେକ କଥା ସାମ୍ନାକୁ ଆସିବ, କାହିଁକିନା 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଆର୍ଯ୍ୟନ। କେଉଁ ପ୍ରକାର ଡ୍ରଗ୍ସ ନେଉଥିଲେ, କୋଡ୍ ୱାର୍ଡ କ'ଣ ଥିଲା, ଯେଉଁ ମାଫିଆଙ୍କ ସହିତ ସେ କଥା ହେଉଥିଲେ, କେଉଁଭଳି ଭାବେ କୋଡ୍ ୱାର୍ଡରେ ଡ୍ରଗ୍ସ ମାଫିଆଙ୍କ ସହ କଥା ହେଉଥିଲେ, ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ଥିଲେ ଆର୍ଯ୍ୟନ। 7 ତାରିଖ ପର୍ଯ୍ୟନ୍ତ ଏନ୍ସିବି ହେଫାଜତରେ ରହିବେ ଆର୍ଯ୍ୟନ। ୟା ଭିତରେ ଅନେକ ପ୍ରଶ୍ନ ଏନ୍ସିବି ପଚାରିବ ଆର୍ଯ୍ୟନ ଖାନକୁ ଏବଂ ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁ ଚାଟ୍ ରହିଛି, ଯେଉଁ ମେସେଜ ରହିଛି, ଯେଉଁ ଫଟୋ ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆର୍ଯ୍ୟନଙ୍କ ମୋବାଇଲରୁ ଏନ୍ସିବି ପାଇଛି ଏବଂ ସେ ସବୁର ଖୋଳତାଡ଼ କରାଯିବ। ଇଏ ଡ୍ରଗ୍ସ କାରବାର କେତେ ବାଟ ଲମ୍ବିଛି ଏବଂ କିଏ କିଏ ଏଥିରେ ଆହୁରି ସମ୍ପୃକ୍ତ ରହିଛନ୍ତି, ତାହା ଖୋଜିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯେତେବେଳେ ଏନ୍ସିବି ପ୍ରଶ୍ନ ପଚାରୁଥିଲେ ଆର୍ଯ୍ୟନକୁ, ସେତେବେଳେ ଆର୍ଯ୍ୟନ କାନ୍ଦି ପକାଇଥିଲେ ଏବଂ ତାଙ୍କ ବାପାଙ୍କ ସହିତ କଥା ହେଲା ବେଳେ ମଧ୍ୟ କାନ୍ଦିଥିଲେ। ଖବର ଦେଖିବା ବ୍ରେକ୍ ପରେ।